ଭାଇ।
ହଁ? କୁଆଡ଼େ ଯିବ?
ପଟିଆ ଯିବେ?
ହଁ, ହବ।
କିଏ ଭାଇ ତମେ? କାହାକୁ ଖୋଜୁଛ? ଆରେ ଭାଇ, କ'ଣ ହେଇଛି? କାହାକୁ ଖୋଜୁଛ?
ଗୋପାଳ।
ହଁ, କ'ଣ ହେଇଛି ଭାଇ? କାହାକୁ ଖୋଜୁଛ?
ଗୋପାଳ, ମୁଁ
ସୁଶାନ୍ତ, ଆରେ ତୁ କୁଆଡ଼େ ଯାଇଥିଲୁ? ତୋର ଏମିତି କ'ଣ ହେଇଛି? ଏଇ, ଏମିତି କ'ଣ ହେଇଛି ତୋ ଚେହେରା? ତୁ ତୋ ଜୀବନ ଫେରି ପାଇଛୁ, ସେଇଟା ଆମ ପାଇଁ ବଡ଼ କଥା।
ଇଏ ସୁନୈନା କେମିତି ଅଛି? ତାକୁ ହିଁ ଆଖି ଦେଇ ବୋଲି ମୋର ଏ କାମ ଆରମ୍ଭ ହେଇଥିଲା, ହେଲେ ତାରି ଆଖି ବେଳକୁ।
ଆରେ ନା ନା, ତାର ଅପରେସନ ହେଇଗଲା, ଜଣକ ଆଖି ମିଳିଗଲା।
ମିଳିଗଲା? କିଏ ଦେଲା?
ସେଦିନ ତୁ ତ ଆସିଲୁନୁ, ଆମେ ସବୁ ହତାଶରେ ବସିଥିଲୁ। ଏତିକି ବେଳେ ଦେବଦୂତ ଭଳି ଜଣେ ଆସି ପହଞ୍ଚିଗଲେ। ତାଙ୍କ ସ୍ତ୍ରୀ ଏକ୍ସପାୟାର କରିଯାଇଥିଲେ, ଆଉ କହିଲେ ମୋ ସ୍ତ୍ରୀର ଆଖି ନେଇଯାଅ। ଏବେ ସୁନୈନା ତାଙ୍କରି ଘରେ ହିଁ ରହୁଛି।
ତାଙ୍କ ଘରେ? ତାଙ୍କ ଘରେ କାହିଁକି ରହୁଛି?
Thank you କହିବା ପାଇଁ ଆମେ ଦୁହେଁ ତାଙ୍କ ଘରକୁ ଦିନେ ଯାଇଥିଲୁ। କ'ଣ ଭାବିଛ?
ମୁଁ ଜାଣିପାରୁନି ମୁଁ ଠିକ୍ କରୁଛି କି ଭୁଲ। ଖୁସି ସହିତ ମୋର ଏତେ ଆଟାଚମେଣ୍ଟ ବଢ଼ିଯାଇଛି ଯେ ମୁଁ ତାକୁ ଛାଡ଼ି ରହିପାରୁନି। ମୁଁ ଏକା ରହିଲେ ଖୁସିରେ ରହିବି, କିନ୍ତୁ ଖୁସି ସାଙ୍ଗରେ ରହିଲେ ସିଏ ବେଶୀ ଖୁସିରେ ରହିବ। ଜଣଙ୍କ ଅପେକ୍ଷାରେ ଜୀବନଟା ସାରିଦେବା ଅପେକ୍ଷା ଗୋଟେ ଛୋଟ ପିଲାର ଖୁସି ପାଇଁ ବାହା ହେଇଯିବା ଭଲ।
ଠିକ୍ ଡିସିସନ୍ ନେଇଛ। ମୁଁ ବି ତୁମକୁ ସେଇଆ କହିଥାନ୍ତି। ହେଲା।
ସୁନୈନା ବାହା ହେଇଯାଇଛି?
ଆରେ ନା ନା, କାଲି ତା ବାହାଘର। କିନ୍ତୁ ତୁ ଜମା ବ୍ୟସ୍ତ ହନା। ତୁ ଆସିଗଲୁ ବୋଲି ଜାଣିଲେ ସେ ଜମା ବାହା ହେବନି। 1 ଇୟର୍, ଗୋଟେ ବର୍ଷ ହେଲାଣି ସେ ତୋତେ ଅପେକ୍ଷା କରିଛି। ଆମେ ତ ସବୁ ହୋପ୍ ଛାଡ଼ି ଦେଇଥିଲୁ, କିନ୍ତୁ ତାର ବିଶ୍ୱାସ ଥିଲା କି ତୁ ଫେରି ଆସିବୁ। ବହୁତ କାନ୍ଦିଛି ସେ ତୋ ପାଇଁ। ରହ, ତାକୁ ଜଣେଇ ଦଉଛି, ସେ ବହୁତ ଖୁସି ହବ। ହଁ।
ନାଇଁ, ତାକୁ କିଛି କହନି।
କ'ଣ କହିବିନି? ପାଗଳ ନା କ'ଣ?
ନାଇଁ, କହନି। ତା ଇଚ୍ଛା ଥିଲା ତା ଆଖି ଫେରି ପାଇଲା ପରେ ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ ଦେଖିବ, ସୁନ୍ଦର ଜାଗା ସବୁ ବୁଲିବ। ଆଉ ତୁ କହୁଛୁ ମୁଁ ତା ସାମ୍ନାକୁ ଯାଇ ମୋର ଏ କଦର୍ଯ୍ୟ ଚେହେରାଟାକୁ ଦେଖେଇବି? ନାଇଁରେ, ମୁଁ ପାରିବିନି, ମୋ ଦେଇ ହବନି। ଅବଶ୍ୟ ସିଏ ମୋତେ ବହୁତ ଭଲ ପାଏ, ସେଇଥିପାଇଁ ମୋତେ ଆପଣେଇ ନବ। କିନ୍ତୁ ସାରା ଜୀବନ ତାକୁ ମୁଁ ମୋର ଏଇ କଦର୍ଯ୍ୟ ଚେହେରାଟାକୁ ଦେଖେଇ କଷ୍ଟ ଦେବାକୁ ଚାହୁଁନି। ଭାରି ଭାରି ସ୍ୱାଭିମାନୀ ଝିଅ ସିଏ।
ସବୁ ଦୁଃଖ କଷ୍ଟକୁ ସେ ସହିଯିବ ସିନା, ହେଲେ କାହାକୁ ଜଣେଇ ଦବନି। ସେଇଥିପାଇଁ ଯେତେ ଦିନ ତା ସାଙ୍ଗରେ ଥିଲି ତାକୁ ଖୁସିରେ ରଖିଥିଲି, ତାକୁ ଟିକେ ଦୁଃଖ ବି ଛୁଇଁବାକୁ ଦେଇନି। ଆଉ ଆଜି ବି ମୋ ବିନା ସେ ଖୁସିରେ ଅଛି। ପୁଣି ତା ଜୀବନକୁ ଆସି ତାକୁ ଦୁଃଖ ଦେବାକୁ ଚାହୁଁନି। ତା ଜୀବନର ଖୁସି ଆଗରେ ମୁଁ ଆଉ ଛିଡ଼ା ହେବାକୁ ଚାହୁଁନି। ତତେ ମୋ ରାଣ ସାଙ୍ଗ, ମୁଁ ବଞ୍ଚିଛି ବୋଲି ତାକୁ ଜଣେଇବୁନି। ହରେଇବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ, କାହିଁକି ନା ମୋ ପାଖରେ ଆଉ କିଏ ରହିବ ଯେ? କେହି ବି ରହିବେନି। ମୁଁ ଯାହାକୁ ବେଶୀ ଭଲ ପାଏ ସେଇମାନେ ମୋ ଲାଇଫରୁ ଚାଲିଯାଆନ୍ତି।
ଏ ଛି, ନା, ଜମାରୁ ସେମିତି କହନା। ତୁ ହଉଛୁ ଏ ଦୁନିଆର ସବୁଠୁ ବେଷ୍ଟ ପିଲା। ତତେ କେହି ଛାଡ଼ିବେନି କି ଛାଡ଼ି ବି ପାରିବେନି।
ମତେ ଗୋଟେ ସାହାଯ୍ୟ କରିବୁ?
କ'ଣ?
ଥରୁଟିଏ ସୁନୈନାକୁ ଦେଖିବାକୁ ଇଚ୍ଛା ହଉଛି, ଦୂରରୁ ଦେଖିବି। ପ୍ଲିଜ ତା ସହିତ ମୋର ଦେଖା କରେଇଦେ ଗୋଟାଏ ଥର। ହଁ।